ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ଶୀଘ୍ର ଶୀଘ୍ର କୁହନ୍ତୁ। ଆଜି ସକାଳ ସବୁ ନିତ୍ୟକର୍ମ ମୁଁ ସାରି ଦେଇଛି। ସାରି ଦେଇକି ଆଜି ମନେ ମନେ ଟିକେ ଖାସି ମାଂସ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ କରିକି ସେ ଖାସି ମାଂସ ପୁଣି ମାନେ କ'ଣ, ଆମର ଅରିଜିନାଲ୍ ଖାସି ମାଂସ ନୁହେଁ ସାଙ୍ଗମାନେ, ଆମର ପୁରା ନିରାମିଷ ଖାସି ମାଂସ। ସେଇ ଖାସି ମାଂସ ଆଜି କିଭଳି ଭାବରେ ମୁଁ ଶିଖିଛି ଏବଂ ରାନ୍ଧୁଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ଭିଡ଼ିଓଟା ଯଦି ଭଲ ଲାଗିବ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ଗୋଟେ ଗୋଟେ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ଆମର ନିରାମିଷ ଖାସି ମାଂସ ତରକାରୀ ଏବଂ ତା ସହିତ ଆଉ କ'ଣ ଘରେ ହେଇଛି ତାକୁ ବି ଆପଣଙ୍କୁ ଦେଖେଇଦେବି। ଆଉ ଖାଇକିରି ଆମ ଘରେ ଆମ ମା କି ଅନ୍ୟମାନେ କିଏ କ'ଣ କହୁଛନ୍ତି, ତାହା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ତେଣୁକରି ଦେଖି ଚାଲନ୍ତୁ। ଚାଲନ୍ତୁ, ଏବେ ଆମେ ନିରାମିଷ ଖାସି ମାଂସ ରାନ୍ଧିବା।
A few hours later.
ଦେଖନ୍ତୁ, ଆଜି ଆମେ ପଣସ ତରକାରୀ କରିବା। ମୁଁ ତ ଏଇଭଳିଆ ବି କରେ, ପୁରା ଖାସି ମାଂସ ଏମିତି ଲାଗିବ। ଚାଲନ୍ତୁ, ମୋ ସାଙ୍ଗରେ ଲାଗିକି ରୁହନ୍ତୁ। ଦେଖନ୍ତୁ, ମୁଁ କିଭଳି ଭାବରେ ପଣସ ତରକାରୀ କରୁଛି। ପଣସକୁ ଏଇଭଳି ଭାବରେ କାଟି ଦେଇଛି। କାଟି ଦେଇକିରି ତାକୁ ଅଳ୍ପ ଟିକେ ସ୍ଲାଇଟ୍ କର୍ଣ୍ଣଫ୍ଲୋର୍ ଦେଇକିରି ଆଉ ଲୁଣ ଦେଇକିରି ତାକୁ ଗୋଳେଇ ଦେଇଛି। ଏବେ ଏଇଠି ତେଲ କଡ଼େଇ ବସେଇଛି ଆଉ ତାକୁ ଟିକେ ଛାଣି ନେବା। ଆଉ ଛାଣି ନେଇକି ତାପରେ କ'ଣ କ'ଣ କରୁଛି ମୁଁ ଦେଖାଉଛି। ଆଉ ଚାଲନ୍ତୁ, ତାକୁ ଛାଣିବା। ଏମିତି ତାକୁ ଗୋଟେ ଗୋଟେ କରିକିରି ଏମିତି ଛାଣିବା। ଦେଖନ୍ତୁ, ଏଇମିତି ଭାବରେ ହେଇଥିବ। ତାକୁ ଆମେ ଛାଣି ନେବା। ତାପରେ ଏଇଟା ମୁଁ ଛାଣି ନେଲି। ତାପରେ ଆଉ ଯେତେ ଗୁଡ଼ିଏ ଅଛି ତାକୁ ସବୁ ଛାଣି ସାରିଲା ପରେ ତାପରେ କ'ଣ କ'ଣ କରୁଛି ଆପଣଙ୍କୁ ମୁଁ ଜଣାଉଛି। ମୁଁ ଆଗେ ଆଉ ଯେତିକ ଅଛି ଜିନିଷ ସବୁ ତାକୁ ଛାଣି ନିଏ। ଦେଖନ୍ତୁ, କଡ଼େଇ ବସେଇଦେଲୁ। ଛଣାଛୁଣି ପରେ ଏଠି ତେଲ ପକେଇଛି। ତେଲ ଗରମ ହେଲା ପରେ ଏଠି ପିଆଜ କଟା ହେଇକି ରହିଛି, ପିଆଜ ଦେବା। ଏଇଟା ଅଦା ରସୁଣ ପେଷ୍ଟ ଆଉ ଇଏ ଅଦା ଆଉ ରସୁଣ ତାକୁ ପେଷ୍ଟ ଦେବା। ଏଟାରେ ତେଜପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ଏବଂ ଟିକେ ରାଗ ଲଙ୍କା ମାନେ ଚିଲି ପାଉଡ଼ର। ଆମର କଲର୍ ହେବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଦେଉଛି। ଆଉ କ'ଣ କ'ଣ ପକାଉଛି ଆପଣ ମୋ ସବୁ ଦେଖିକି ରୁହନ୍ତୁ। ତେଲ ଏଠି ଦେଇଛି। ତେଲ ଗରମ ହେଲା ପରେ ତାକୁ କ'ଣ କରିବା, ଏଠି ତେଜପତ୍ର ଦେବା। ତେଜପତ୍ର ଦେଇକରି ଆମେ ପିଆଜ ଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ପିଆଜ ଭାଜିଲା ବେଳେ ଆମେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେବ ନା, ପିଆଜ ବହୁତ ଶୀଘ୍ର ଭାଜି ହେଇଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏମିତି ଜାରି ହେବ। ବ୍ରାଉନ୍ କଲର୍ ପିଆଜ ହେଇଗଲାଣି। ଏବେ ଆମେ ଅଦା ଆଉ ରସୁଣ ବଟା ଦେଇଦେବା। ଦେଇଦେଲେ ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇଲେ, ଏବେ ଆମେ ଯେଉଁ ବାଟିକି ରଖିଛୁ ଅଦା ଆଉ ରସୁଣ, ସେ ମସଲା ଦେଇଦେବା। ତାକୁ ଟିକେ କିଛି ସମୟ ପାଇଁ ତାକୁ ଜାରିବା।
ସେ ଯେଉଁ ଜାରିଲେ ତାର ଯେଉଁ କଞ୍ଚା ସ୍ମେଲ୍ ପଳେଇଲେ ଆମେ ଅନ୍ୟ ମସଲା ଗୁଣ୍ଡ ସବୁ ଦେବା। ଏବେ କ'ଣ କରିବା? ଆମର ଯେଉଁ ଅଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଲର୍ ପାଇଁ ରେଡ଼୍ କାଶ୍ମୀର ଚିଲି ଏବଂ ରାଗ ପାଇଁ ଆମର ରାଗ ଚିଲି, ଆଉ ସେଗୁଡ଼ା ପକାଇଦେବା। ଅଳ୍ପ ଟିକେ ଆମେ ପାଣି ଦେଇଦେବା। ତାକୁ ଭଲ ଭାବେ କଷିବା, ମସଲାର ଯେମିତି ତାକୁ ଭଲ ଭାବେ କଷିବା, ମସଲାର ଯେମିତି ଗୋଟେ ତେଲ ଆସିଯିବ ଏବଂ ତା ମସଲା ଦେହରୁ ଗୋଟେ ଭଲ ସ୍ମେଲ୍ ଆସିବ, ତା କଞ୍ଚା ଗନ୍ଧ ସବୁ ପଳେଇଯିବ। ସେତିକି ପର୍ଯ୍ୟନ୍ତ, କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷୁଥିବା। ଦେଖନ୍ତୁ, ମସଲା କିଭଳି ଭାବରେ କଷି ହେଲାଣି ଏବଂ ତା ସାଇଡ଼ରୁ ତେଲ କିଭଳି ଭାବରେ ଟିକେ ଟିକେ ଛାଡ଼ୁଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମସଲା କିଭଳି ଭାବରେ ସାଇଡ଼ରୁ ତେଲ ଛାଡ଼ୁଛି। ଏଇଟା ଏଇ ସମୟରେ କ'ଣ କରିବା? ହେଲେ ବି ମସଲା ଆଉ ଟିକେ ହେବ, କିନ୍ତୁ ଆମେ କ'ଣ କରିବା, ଟିକେ ମିଟ୍ ମସଲା ପକାଇଦେବା। ଆଉ ଟିକେ କସ୍ତୁରୀ ମେଥି ପତ୍ର ତାକୁ ଦେଇକି ଆଉ ଥରେ ଭଲ ଭାବରେ ତାକୁ କଷିବା। ଏଇ କଷିବା ଦ୍ୱାରା ଦେଖିବେ ତାର ଗୋଟେ ବାସ୍ନା ସେ ଅଟୋମେଟିକ୍ ଆସିଯିବ। ଜାଣିପାରିବେ ମସଲା କଷିଲେ ତାର ବାସ୍ନାଟା, ଏଇ ଯେଉଁ କସ୍ତୁରୀ ମେଥି ଆଉ ଆମର ଯେଉଁ ମିଟ୍ ମସଲାଟା ପକାଇଲେ ତାର ସ୍ମେଲଟା ଗୋଟେ ଆସିବ। ତାକୁ ଆଉ ଥରେ ଭଲ ଭାବରେ କଷିବା। ଦେଖନ୍ତୁ, ଏଇଭଳି ଭାବରେ ମସଲା କଷି ହେଇ ଆସିଲାଣି, ତା ଦେହରୁ ଗୋଟେ ବାସ୍ନା ଆସିଲାଣି ଏବଂ ତେଲ ବି ସାଇଡ଼ରୁ ବାହାରିଲାଣି। ଆମେ ଏବେ ଖାସି ମାଂସ ଅର୍ଥାତ୍ ପଣସ, ତାକୁ ଯେଉଁ ଆମେ ଛାଣିକି ରଖିଥିଲୁ, ତାକୁ ପକାଇଦେବା। ତା ସହିତ ମୁଁ ଆପଣମାନଙ୍କୁ କହିନଥିଲି, ଆଳୁ ବି ଛାଣିକି ରଖିଥିଲି। ଏମିତି ଦେଖନ୍ତୁ, ଆଳୁ ଏଇଭଳିଆ ଖଣ୍ଡ ଖଣ୍ଡ କରି କାଟି ତାକୁ ବି ପକାଇଦେବା। ପକାଇ ଦେଇକି ତାକୁ କ'ଣ କରିବା? ଭଲ ଭାବରେ କଷିବା। ସେ ମସଲା ସାଙ୍ଗରେ ଯେମିତି ଆମର ଏଇ ଯେଉଁ ଦେଶୀ ଖାସି ଯେମିତି ଭଲ ଭାବରେ ତା ଭିତରେ ମସଲାର ବାସ୍ନାଟା ପଶିବ, ତା ସ୍ୱାଦଟା ପଶିବ, ସେଇଭଳିଆ ଭାବରେ ଆମେ ତାକୁ କିଛି ସମୟ ପାଇଁ କଷିବା। ତା ସେ କଷିବା ଭିତରେ ଆଳୁ ବି ସିଝିଯିବ ଆଉ ତାପରେ ଆମେ ତାକୁ ପାଣି ଢାଳିବା। ତେଣୁକରି ଏବେ କଷିବା। ଦେଖନ୍ତୁ, ଏଇଭଳି ଭାବରେ କଷି ହେଇଗଲେ ଆମେ ଏବେ ପାଣି ଦେବା। ପାଣି ଦେଲେ ସେ ଆଳୁ ବି ଆଉ ଟିକେ ଟିକେ ସିଝିନି, ଆଳୁ ଟିକେ ସିଝିଯିବ। ଆଉ ପଣସ ତ ସିଝି ଯାଇଛି। ପାଣି ଦେଲେ ଆଉ ଟିକେ ଆଳୁଟା ବି ସିଝିଯିବ। ତାପରେ ତାକୁ ଗରମ ମସଲା ଦେଇକି ଓହ୍ଲେଇବା। ଏବେ ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ସିଏ ଯେଉଁ ଆଳୁ ବି ଟିକେ ଆଉ ସିଝିନି, ସେ ଆଳୁ ସିଝିଯିବ। ତାପରେ ମୁଁ ଦେଖାଉଛି କେମିତି କିଭଳି ଭାବରେ ତରକାରୀ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏବେ ଆମେ ତରକାରୀରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଟିକେ ସମୟ ତାକୁ କ'ଣ କରିବା, ଢଙ୍କେଇ ଦେବା। ଗରମ ମସଲା ପକାଇକି ଟିକେ ସମୟ ତାକୁ ଢଙ୍କେଇ ଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଏବଂ ହେଇଗଲା ଆମର ସାଧା ମଟନ୍ ତରକାରୀ। ଦେଖନ୍ତୁ, ହେଇଗଲା। ସିଏ ଯେତେବେଳେ ଖାଇବା ପାଇଁ ଇଏ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି କିଭଳି ଭାବରେ ହେଇଛି।
A few moments later.
ତ ଆଜି ଆମର ଭାତ, ପଣସ ତରକାରୀ, ପଣସ ତରକାରୀ ମାନେ ଦେଶୀ ମାଂସ, ରୁମା ଭଜା, ଦହି ବାଇଗଣ, ଏତିକି ଜିନିଷ ଆମର ହେଇଛି। କିଏ କିଏ ଖାଇବେ? ଖୁଲଣା, କେମିତି ଲାଗୁଛି ତରକାରୀ ଖାସି ମାଂସ? ଭଲ ଲାଗୁଛି। ଶୈଳ, କେମିତି ତରକାରୀ ଲାଗୁଛି?
ସେ ୟୁଟ୍ୟୁବରେ ଇଏ କରୁଛନ୍ତି, ମତେ କି ତରକାରୀ।
କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ଭଲ।
କେମିତି, କେତେ ଭଲ ହେଇଥିଲା? ଏସ୍ ମା, କେମିତି ତରକାରୀ ହେଇଥିଲା ଆଜି କୁହ?
ବେଷ୍ଟ ତରକାରୀ ହେଇଥିଲା।